ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ହେଇକରିଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଛୋଟିଆ ବ୍ଲଗ୍କେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍, ଫିର୍ ବି ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ସକାଳୁ ଉଠିଲି ନା 5:30 ବଜେ, ଜଲ୍ଦି ଉଠିଲି। ତାରପରେ ମୁଇଁ କିନି ଆଜି ଦୁଆରକେ ଟିକେ ଢାଲମି ବୋଲିଥିଲି, ଫେର୍ ଭାବଲି ଯେ ଟାଙ୍କି ଧୋଇବାର ଅଛି, ଘରର ଏତେ ସାରା କାମ ଅଛି। ଯଦି ମୁଇଁ ଟାଙ୍କି ଧୋଇବି ବେଲେ ଦୁଆର ଢାଲି ନାଇଁ ପାରେ, ଦୁଆର ଢାଲିବି ବେଲେ ଟାଙ୍କି ଧୋଇ ନାଇଁ ପାରେ, ଏନ୍ତା ଭାବଲି। ଆରୁ ଏଇଟା 5:30 ବଜେ ବି ଦେଖ କେତେ ସକାଳ ହେଇଗଲା ନା କହ କିନି, ପୁରା ପଙ୍ଗପଙ୍ଗା ହେଇଯାଏସି ଖରା ଦିନେ। ତ ଇନ ପାଏନ୍ ଟିକେ ଝିଟି ଦଉଛେଁ, ବେଲ୍ ପୁରା ଇଟା ହେଇଯାଉଛେ। ଯେନ୍ ଲାଟ୍ରିନ୍ ବନାଲେ କିନି, ତ ଇନିକେ ସେ ସିମେଣ୍ଟ ମାନେ ସାନଲେ, ତ ହେଥିର୍ ଲାଗି ଟିକେ ଇଟା ହେଇଯାଉଛେ, ମାନେ ବହୁତଟେ ଧୁର୍ଲା ଉଡୁଛେ। ତ ହେଥିର୍ ଲାଗି ପାଏନ୍ ଟିକେ ଝିଟି ଦଉଛେଁ। ଖର୍ସି ନାଇଁ ନା ବୋଲ ତ ଖର୍ସି ଆମର୍ ଇ ଆଖେ ପାଖେ ଗୁଟେ ଘର୍ ଥି ଖାଲି ହଲ୍ ଅଛି କିନି, ତ ସେ ଘରଟା ଆମର୍ ପୁରା ସଭେ ୟୁଜ୍ କରସନ୍। ତ ଇ ଦିନେ ହେଲେ ସେ ଦିନେ ହେଲେ ସେ ଦିନେ ଏନ୍ତା ହେସି। ତ ଯେତେବେଲେ ପାଏନ୍ ଛିଟୁଥିନି, ସେ ମଝି ଏନ୍ତା କିଛି ହେଇଗଲା ଯେ କିନି ମତେ ପୁରା ଘଣ୍ଟେ ତ କିଛି କାମ୍ ହିଁ ନାଇଁ କରିଲି ମୁଇଁ। ତ ଏନ୍ତା କିଛି ହେଲା ବୋଲ ତ ଯେ ମୁଇଁ ଆର୍ କାମ୍ ନାଇଁ କଲି ନା, ବସ୍ ଖାଲି ସବୁ କାମ୍ ରହିଗଲା ହେ ସାଙ୍ଗଟା ହେ ସାଙ୍ଗେ ସିଧା ବେଲ୍ ଉଦିଗଲା। ଏଇଟା ପୁରା ବେଲ୍ ଉଦିଗଲା ନା। 5:30 ବଜାରୁ କାମ୍ କରବି ବୋଲିକରି ଉଠଲି, ବାକି କାମ୍ ମୋର୍ କିଛି ନାଇଁ ହେଲା, ସୁଖେ ସୁଖେ ଆରୁ ଟାଇମ୍ ପାସ୍ ହେଇଗଲା ବାକି। ତ ଦୁଆରକେ ଇଟା ଟିକେ ଧୁଇ ଦଉଛେଁ। ଇନିକେ ବସିକରି ଆମେ ସବୁ କାମ୍ କରୁଛୁଁ। ଦେଖ, କାଣା ବାଛବାର୍ ଥିଲେ ଏଇ ଲୋକ ବାଛୁଛୁଁ, ଜାଣା କରବାର୍ ଥିଲେ ଏଇ ଲୋକ କରୁଛୁଁ। ତ ମଇଲା ବି ହଉଛେ, ଟିକେ ଧୁଇ ଦେସି ବେନି, ଏଇଟା ଧୁଇ ଦେନି ଆର୍ ସବୁ ବାଟେ ପାଏନ୍ ଟିକେ ଝିଟି ଦେନି ଆରୁ ବନ୍ଧେଇ ଦେମି ସବୁ ବାଟୁ। ତ ଯେତେବେଲେ ପାଏନ୍ ଝିଟଲା ବେଲକେ କିନି ପାଏନ୍ ଝିଟଲି, ଆର୍ ତାପରେ ତ କିଛି କାମ୍ ହେଲା ନାଇଁ, କିଛି ଗୋଟେ ଏନ୍ତା ହେଲା ବୋଲ ତ ଯେନ୍ଟାକି ମୁଇଁ କହି ନାଇଁ ପାରେ ଏଇ ଭିଡ଼ିଓରେ। ତ ସେଥିର୍ଲାଗି କିନି ସେ ଯେତେ ପାଏନ୍ ଝିଟଲାଟା ବି ସବୁ ପୁରା ଇଟା ମାନେ ସବୁ ପାଏନ୍ ଉଡ଼ିଗଲା ବୋଲ ତ ସବୁ ପାଏନ୍ ଯେନ୍ ମ୍ୟାଟ୍ ନେଇକେ ସେଟା ଚୁହି ଦେଲା। ତ ଫେର୍ ହେଇ ଧୁର୍ଲାକେ ହେଇ ଧୁର୍ଲା ହେଲା। ତ ଥରେ ତ ପାଏନ୍ ଝିଟଲି ନା, ନାଇଁ ଝିଟା ନା ବେନି। ଆର୍ ଟାଙ୍କିକେ ଧୁଇନି, ସେନ ପାଇପ୍କେ ଝପେଇ ଦେଲି, ଟାଙ୍କିର୍ ପାଏନ୍ ସବୁ ସଫାସୁଫି କରିକିନା। ଆରୁ ଇଟା ତାପରେ ଯାଇକରି ଦୁଆର ବନ୍ଧୁଛେଁ। ଜଲ୍ଦି ଉଠଲି କବାର୍ କରବି ବୋଲିକରି, ବାକି କବାର୍ ହି ହେଲାନି ମୋର୍। ତ ଇଟା କିନି ଦେଖିପାରୁଥିବ କେତେ ଧୁର୍ଲା ଉଡୁଛେ, ପୁରା ଆଁଖ୍ ପୁରା ଦୁଖି ଯାଏସି, ମାନେ ଜଲି ଯାଏସି ଯେନ୍ ସବୁ ଧୁର୍ଲା ପଶି ଯାଏସି ଯେ। ତାପରେ ଦୁଆରକେ ବନ୍ଧାଲି, ତାପରେ ଆମର୍ ଯେନ୍ ବେର୍ ଏରିଆ ନେଇକେ ସେଟାକେ ବି ବନ୍ଧେଇ ଦେଲି ଇଟା। ଆର୍ ସବୁ କେଚରା ଜବଡ଼ାକେ ରାପି ଦେମି। ଆରୁ ଇ କେରେଟ୍ ମାନେ ଅଛି କିନି, ଇ ସାଇଡ଼୍ ସାଇଡ଼୍ରେ ମୂଷା ମାନେ କୁଡ଼ି ପକଉଛନ୍। ତ ମୁଇଁ କିନି ଏଇଟାକେ ଦିନଟେ ଟାଇମ୍ ବାହାର କରମି, ଟାଇମ୍ ବାହାର କରମି ବୋଲଛେଁ, ଟାଇମ୍ କେତେବେଲେ ବି ନାଇଁ ବାହାରୁଛେ। ଆର୍ ବହୁତ୍ ଲୋକ୍ ମତେ କମେଣ୍ଟ କରୁଛନ୍, ବାକି ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍। ମୋର୍ ଫୋନ୍ର ଯେନ୍ ଟଚ୍ ନାଇଁ କେଁ, ଯେତେବେଲେ ମାନେ ଯେନ୍ ଟାଇପ୍ କଲେ କିନି ସେଟା ପୁରା ହ୍ୟାଙ୍ଗ ହେଇଯାଉଛେ, ଆରୁ ଝିକମିକ୍ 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 ହେଇଯାଉଛେ, ଅଫ୍ ହେଇଯାଉଛେ, ପୁରା କେନ୍ତା କେନ୍ତା ହେଇଯାଉଛେ। ତ ଇନ କିନି ସବୁ କାମ୍ କରି ହଉଛେ, ବାକି ଯେନ୍ ଟାଇପିଂ ଜିନିଷଟା ନାଇଁ କରି ହଉଛେ। ତ ହେଥିର୍ଲାଗି ମତେ ବହୁତ ଜଲ୍ଦି ଗୁଟେ ନୂଆ ଫୋନ୍ କିଣବାକେ ପଡ଼ବା। ଇ ଫୋନ୍ରେ ଆର୍ କିଛି ନାଇଁ ହୁଏନା। ତ ଇ ଥରଟା ମୁଇଁ ଭାବିଥିଲି ଟେଲର୍ ମେସିନ୍ଟେ ଆନ୍ମି ବୋଲିକରି, ବାକି ପଇସାକେ ମତେ ମୋବାଇଲ୍ ଆନବାର୍ ପଡ଼ବା। ଆରୁ ବହୁତ କିଛି ଜରୁରତ୍ ଅଛି, ବାକି କ୍ୟା କରବ କହ। ତ ମୁଇଁ ଗାଧି ଗୁଧା ସାର୍ସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି, କାଁ କାଣା ହେଇଛେ କିଛି କିଛି ସେୟାର କରମି ଆରୁ ଆପଣମାନଙ୍କ ସାଙ୍ଗେ।
ତୁଇ ବି ଖାଇବୁ କାଁ? ତୁଇ ନାଇଁ ଖାଉ, ମୁଇଁ ଜାନୁଛେ। ଆଜି କିନି ମୁଇଁ ବହୁତ ପରେଶାନ ଅଛି ଜାନିଛ। ମତେ ପୁରା ଏନ୍ତା ଲାଗୁଛି କିନି ପୁରା ମରିଯାଏ ଲାଗଲାନ। କେତେ ଲୋକର୍ ସାଙ୍ଗେ ଲଢ଼ବ, କେତେ ଲୋକର୍ କଥା ଶୁନବ, କେତେ ପରେଶାନ ହେବ କହ। ପୁରା ଏନ୍ତା ଗୁଟେ ସିଚୁଏସନ୍ରେ ମୁଇଁ ଅଛେ, ନା ମରି ପାରୁଛେ ନା ଜି ପାରୁଛେ। କିଛି ସବୁ କିଛିକେ ଭୁଲି କରିକିନି ଆଗ୍କେ କିଛି ଷ୍ଟାର୍ଟ କରବା ଲାଗି କି ସବୁକେ ଛାଡ଼, ଜାଣା ହେଇଗଲା ହେଇଗଲା, ସେ ସବୁ ଜିନିଷ୍କେ ପାଶରିବା ଲାଗି ଯେତେ ଚେଷ୍ଟା କରବ କିନି, ଆଜି ଚେଷ୍ଟା କରିଥିବ, ଗୁଟେ ଷ୍ଟେପ୍ ଆଗ୍କେ ବଢ଼ିଥିବ, କାଲ୍କେ ଫେର୍ ପଛଆଡ଼ୁ ଆସିକରି ଗୁଟେ ଗୋଡ଼ ଘିଚିକରି ଫେର୍ ହେଇ ଜାଗାକେ ଆନିକରି ଠିଆ କରିଦଉଛେ। ଫେର୍ ସେ ସବୁ ଜିନିଷ୍କେ ଯେନ୍ଟାକି ମାଇଣ୍ଡରୁ ବାହାର୍ କରବାର୍ ଲାଗି ଚାହୁଁଥିନି, ଫେର୍ ସେ ସବୁ ଜିନିଷ୍କେ ନିକେ ଭାବବାର୍ ଲାଗି ପୁରା ବାଧ୍ୟ କରିଦଉଛନ୍ ମତେ ଜାନିଛ। ପୁରା ଏନ୍ତା ଲାଗୁଛି ନାଇଁ ପୁରା ଇ ସବୁରୁ ପୁରା ଦୁରିଆକେ ପଲେଇ ଯାବେ ଲାଗୁଛେ। ଯେନ୍ ସବୁ ଜିନିଷ୍କେ ଛାଡ଼ବାର୍ ଲାଗି କି ପାସରିବାର୍ ଲାଗି, ଯେନ୍ ସବୁକେ ପାସରି ଦେସି ଆରୁ ଆଗ୍କେ ବଢ଼୍ସି, ଜାଣା ହେଇଗଲା ହେଇଗଲା, ସେ ସବୁ ଜିନିଷ୍କେ ଛାଡ଼, ଫେର୍ ନୂଆଟେ ଗୁଟେ ଖୁସାଲ୍ ଲାଇଫ୍ ବନାବାର୍ ଲାଗି, ଖୁସାଲ୍ ଲାଇଫ୍ ଷ୍ଟାର୍ଟ କରବାର୍ ଲାଗି ଯେତେ ଚେଷ୍ଟା କଲେ ବି କିନି ଏନ୍ତା ଏନ୍ତା ଲୋକମାନେ ଆସିକରି ସାମ୍ନାରେ ଠିଆ ହେଇଯାଉଛନ୍। ଆର୍ ସେ ସବୁ ଜିନିଷ୍କେ ଫେର୍ ଥରେ ଘାଏ ନେଇକେ ଫେର୍ ସେ ଜାଗାରୁ ହିଁ ମତେ ଫେର୍ ଠିଆ କରିଦେଇକରି ଫେର୍ ଭାବବାକେ ମତେ ବାଧ୍ୟ କରିଦଉଛନ୍ ଯେ ମୋର୍ ଲାଇଫ୍ରେ କାଣା ସବୁ ହେଇଥିଲା ମୋର୍ ସାମ୍ନାରେ କିନି। ମୋର୍ ମାନେ ଯେବେଠାରୁ କିନି ଆଜିକେ 8 ବର୍ଷ ହେଇଗଲା, 8-9 ବର୍ଷ ହେଇଗଲା, ସେ ସବୁ ଜିନିଷ୍କେ ମତେ ଶୁନବାର୍ ଲାଗି, ଭାବବାର୍ ଲାଗି, ସେ ସବୁ ଜିନିଷ୍କେ ଫେର୍ ଥରେ ମୋର୍ ସାମ୍ନାକେ ଆନିକରି ଠିଆ କରିଦଉଛନ୍ ଯେ ମୋର୍ ଲାଇଫ୍ରେ କାଣା ହେଇଥିଲା। ମାନେ ଏତ୍କି ସାରା ଜିନିଷ୍ ଫେର୍ ଭାବୁଛେ କିନି ମୋର୍ ମୁଡ଼୍ ପୁରା କାମ୍ ନାଇଁ ଦେବାର୍। ମତେ ପୁରା ଏନ୍ତା ଲାଗୁଛେ ଛୁଆମାନଙ୍କର୍ ଲାଗି ବୋଲିକରି ହସ୍ବାକେ ପଡ଼୍ସି, ଜବରଦସ୍ତି ହସ୍ବାକେ ପଡ଼୍ସି, ଜବରଦସ୍ତି କିଛି କର୍ବାକେ ପଡ଼୍ସି। ଲେକିନ୍ କିନି ସବୁ କିଛି ସବୁରୁ ମୁଇଁ ଥକି ଗଲି ନା ଜାନିଛ। କେତେ ଲୋକ ସାଙ୍ଗେ ଲଢ଼୍ମି ମୁଇଁ? ସବୁ ପୁରା ମାନେ ଲୋକ ସାଙ୍ଗେ ଲଢ଼ି ଲଢ଼ି କରି ଥକି ଗଲି ନା। ପହେଲା ଆସ୍ଲା ବେଲୁ ଭାଗି ଆସ୍ଲା କଥାରେ ନେଇକରି କଥା ଶୁଣୁଥିଲି, ମୋର୍ ଛୁଆକେ ନେଇକରି କଥା ଶୁଣୁଥିଲି। ଏବେ ଫେର୍ ମୋର୍ ନିଜର୍ ଲାଇଫ୍କେ ନେଇକରି ବର୍ଷେ ପାଖାପାଖି ହେଇଗଲା ଲୋକ ସାଙ୍ଗେ ମୁଇଁ ଲଢ଼ି ଲଢ଼ି ଯେ ଆଜ୍ ତକ୍ ସେ ଜିନିଷଟା ଏଣ୍ଡ ନାଇଁ ହେବାର୍। କିଏ ଜାନି କେବକେ ଏଣ୍ଡ ହେବା ଯେ ମୁଇଁ ନିଜେ ବୁଝି ନାଇଁ ପାରୁଛି। ମତେ ଏନ୍ତା ଲାଗୁଛି କି କିଛି ଗୋଟେ କରିଦେତି କି ଇ ଦୁନିଆରୁ ବି ଦୁରିଆ ପଲେଇ ଯାତି, କାରଣ ଇ ଦୁନିଆରେ କି ମୋର୍ ଲାୟକର ଲୋକ୍ ନାଇଁ ନା ବାଗିର୍ ଲାଗୁଛି।
মাঝে খাও করে আসে না।
ଆଗ୍କେ ବଢ଼ବାକେ ହିଁ ନାଇଁ ଦେବାର୍।
କେଁଥିର୍ ଲାଗି ମୁଇଁ ଏତେ ପରେଶାନ୍ ଅଛେ, ମୁଇଁ ଖୁଲିକରି କିଛି କହି ନାଇଁ ପାରୁଛେଁ ବୋଲିକରି ଆପଣମାନେ କିଛି ଜାନି ନାଇଁ ପାରବାର୍। ଯେନ୍ଟା ଆପଣମାନଙ୍କ ସାମ୍ନାରେ ଦିଶୁଛେ, ସେଟାକେ ହିଁ ଆପଣମାନେ ସତ୍ ମାନୁଛନ୍, ଯେନ୍ଟାକି ଦିଶୁଛେ ସେଟା ହିଁ ଆପଣମାନେ ବୁଝୁଛନ୍, ଜାନୁଛନ୍। ବାକି ମୋର୍ ମନ୍ ଜାନୁଛେ ଯେ ମୋର୍ ମନରେ କାଣା ଚାଲିଛେ, ମୁଇଁ ମୋର୍ ମାଇଣ୍ଡରେ କାଣା ଚାଲିଛେ, ମୁଇଁ ନିଜେ ହିଁ ଜାନୁଛେଁ। ବାକି ଯେନ୍ଟା ମୁଇଁ ଦେଖଉଛେଁ ସବେ ସେଟା ହିଁ ଦେଖୁଛନ୍, ଯେନ୍ଟା ମୁଇଁ ନାଇଁ ଦେଖାବାର୍ ସେ ଜିନିଷଟାକେ ନାଇଁ ଦେଖାବାର୍, ସତ୍ କହିଲେ ହେବା। ତ ଯେନ୍ମାନେ ମୋର୍ ସାଙ୍ଗେ ପର୍ସନାଲି ମିଲିଛନ୍, ମିଶିଛନ୍ କିନି, ସେମାନେ ହିଁ ମତେ ଚିହ୍ନିଛନ୍, ଜାନିଛନ୍। ଆର୍ ବାକି ଯେନ୍ମାନେ ଭିଡ଼ିଓରେ ମତେ ଦେଖୁଛନ୍, ସେମାନେ ହେତେ ନାଇଁ ଜାନବାର୍। ତ ଯେନ୍ ଜିନିଷଟାକେ ପହେଲାରୁ ବିଗିଡ଼େଇ ଦେଇ ସାରବ ଆର୍ ପଛେ ଯଦି ସଜାବାର୍ ଲାଗି, ଯେନ୍ତାକି ଆମେ ଗୁଟେ ଦର୍ପଣକେ ଦେନୁ ଚୁପି ଆର୍ ତାର୍ ପରେ ଆମେ ଫେଭିକ୍ୱିକ୍ ଦେଇକରି ଜୁଟାବାର୍ ଲାଗି ଚେଷ୍ଟା କଲେ ସେଠି ଯେନ୍ ସ୍କ୍ରାଚ୍ ଆସିଥିସି, ସେଟା ଆରୁ ଥୋଡ଼ି ନା ଭର୍ତ୍ତି ହେବାକେ। ସେଟା ଜୁଟି ଯିବା ସିନା, ଲେକିନ୍ ମଝିନା ଯେନ୍ ଗାର୍ ଗାର୍ ନାଇଁ ପଡ଼ିଥିସି, ସେ ଗାର୍ ଗାର୍ କେତେବେଲେ ବି ନାଇଁ ଭରେ, ସେ ଆଗର୍ ବାଗି ନୂଆ ବାଗି କେତେବେଲେ ବି ନାଇଁ ହୁଏ। ତ ହେନ୍ତା ପ୍ରକାର ହେଇଯାଇଛେ ଆମର୍ ସମ୍ପର୍କଟା। ଆରୁ ଯେନ୍ ଜାଗାରେ ଷ୍ଟାଣ୍ଡ କରବାର୍ କଥା କିନି ଗୁଟେ ହଜବେଣ୍ଡକେ, ସେ ଜାଗାରେ ଷ୍ଟାଣ୍ଡ ହେଲେ ଯାଇକରି ହେସି। ଆରୁ ମତେ ନାଇଁ କାଏଁ ଯେତେ ଖୁସି ଦେଲେ ବି ଯେନ୍ ଲୋକମାନେ ଯେନ୍ କହୁଛନ୍, ସେ କଥାଟାର ଭରପାଇ ନାଇଁ ହେଇପାରେ। ତ ଇନ କିନି ଅଂଶିକା ମତେ କାଣା କାଣା ସବୁ କହୁଥିଲା, ତ ତାର୍ କଥାକେ ଶୁନି ଶୁନି ମୁଇଁ ହସୁଥିନି। ଆର୍ ଇ ଛୁଆମାନେ ମୋର୍ ଲାଇଫ୍ରେ ଗୁଟେ କାରଣ ଅଛନ୍ ହସ୍ବାର୍, ଆର୍ ତାର୍ ଛଡ଼ା କିଛି ନାଇଁ। ତ ଅଂଶିକା ମତେ ଇଟା ଦେଖ ଯେ मार दूंगा तू मुझे कुछ कुछ नहीं करता है କି କାଣା ଗୋଟେ ଏନ୍ତା ବଏଲା। ମୁଇଁ ତାହାକେ ଚକ୍ଷୁ ଜୁରି ନେଲି ଯେ ହେଥିର୍ ଲାଗି। ଆର୍ ଫେର୍ ବେଟି ଆନିଗଲା ଜିନିଷ। ତ ହେଟା ମାନେ ଏନ୍ତା ଏନ୍ତା କଥା ମାନେ କେଚ୍ କେଚ୍ ନାଇଁ କରତା ହେ କି କାଣା ଗୋଟେ ଏନ୍ତା କହେଲା, ତ ମୁଇଁ ହେଟା ହସୁଥିନି। ତ ବସ୍ ସେଟା। ଆର୍ ମାଇଣ୍ଡରେ ଏତେ ଟେନସନ୍ ଅଛି କିନି ମୁଇଁ ସବୁ ନାଇଁ କହିପାରେ, ଯେନ୍ଟାକି ଆମେ ଏକ୍ଚୁଆଲି ଇ ସମସ୍ତେ କେତେ ଲୋକ ହେଲେ ଯେ ଦିଦି ଦେବ୍ କେତେ ଭଲ୍ଟା, ତମେ ସୁଖେ ସୁଖେ ବାଖନୁଥିସ, ସୁଖେ ସୁଖେ କହୁଥିସ ବୋଲିକରି। ଯେନ୍ଟା ଆପଣମାନେ ଦେଖୁଛନ୍ ସେଟା ସିନା ଜାନୁଛନ୍, ବାକି ଆମେ ବି ଇଥିର୍ଲାଗି ଖୁସ୍ ରହୁଛୁଁ କି ଇଥିର୍ଲାଗି ମିଶୁଛୁଁ କି ଆମର୍ ଲାଇଫ୍ରେ ବି ଆମର୍ ଛଡ଼ା ବି ଆମର୍ ଛୁଆ ଦୁଇଟା ଅଛନ୍। ତାର୍ ପରେ ଆମେ ଆମେ କିଛି ନୂଆ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛୁଁ। ତ ସବୁ କିଛି, ସବୁ ଟେନସନ୍କେ ପଛେ ଛାଡ଼ି କରି, ସବୁ କିଛି ପରେଶାନୀକେ ଆମେ ପଛେ ଛାଡ଼ି କରି କିଛି ଗୋଟେ ଲାଇଫ୍ରେ ନୂଆ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛୁଁ। ତ ସେ ସବୁ ଜିନିଷ୍କେ ଆମେ ଯଦି ମନ୍ ଭିତରେ ରଖ୍ମୁ ଆର୍ ଯଦି ସବୁବେଲ୍କେ କଡ଼ବାହଟ୍ ଥିବା ଆମର୍ ମନ୍ ଭିତରେ ବେଲେ ଆମେ କିଛି ଷ୍ଟାର୍ଟ କରି ନାଇଁ ପାରୁଁ। ତ ସେଥିର୍ଲାଗି ବୋଲିକରି ଆମେ ଖୁସ୍ ରହେବାର୍ ଲାଗି ଚାହୁଁଛୁଁ। ଆର୍ ଲେକିନ୍ ଦୁନିଆର୍ ଲୋକ୍ କିନି ଖୁସ୍ ରହେବାର୍ ଲାଗି ଆମ୍କେ ନାଇଁ ଦେବାର୍। ଆର୍ ଆମର୍ କଥାରେ ବହୁତ୍ ଚର୍ଚ୍ଚା ଚାଲିଛେ। ତ ଯେନ୍ ଯେନ୍ ଜିନିଷ୍ ମାନେ, ଯେନ୍ତା ଯେନ୍ତା ଜିନିଷ୍ ମାନେ ଅଛେ କିନି, ସବୁ ମୁଇଁ କହେ ନାଇଁ ଆର୍ କହେବାର୍ ଲାଗି ବି ନାଇଁ ଚାହେଁ କି କହି ବି ନାଇଁ ହୁଏ। ତ ସେ ସବୁ ଜିନିଷ୍କେ ନେଇକରି ମୋର୍ ମନ୍ରେ ବହୁତ୍ ଦୁଃଖ ଅଛେ। ଆର୍ ସେନୁ ଆର୍ ମୁଇଁ ବେଶୀ କିଛି ନାଇଁ କହେ। ଆରୁ ମୁଇଁ ଇଟା ନାଇଁ କହେବାର୍ ଯେ ଦେବ୍ ଖରାପଟା ବୋଲିକରି। ମୁଇଁ ଆଗୁ ବି ଯେତେ ମୋର୍ ଆଗର୍ ଭିଡ଼ିଓ, 2 ବର୍ଷ ହେଲା ମୁଇଁ ଭିଡ଼ିଓ 3 ବର୍ଷ ହେଲା ବନଉଛେଁ। ଆପଣମାନେ ସେ ଆଗର୍ ଭିଡ଼ିଓ ମାନେ ବି ଦେଖିବେ ଯେ ମୁଇଁ ସବୁ ଜିନିଷ୍ ସେୟାର୍ କରିଛେଁ। ଆରୁ ଦେବ୍ କାଣା କହେସନ୍, କାଣା ନାଇଁ କହନ୍, ବସ୍ ଖାଲି ମୁଇଁ ଏତ୍କି କହେଁ ଯେ ଦେବ୍ ପାଖେ ବସ୍ ଖାଲି ଟିକେ ଟାଇମ୍ ନାଇଁ ହୁଏ, ବାକି ସବୁ କିଛି ବୋଲିକରି। ତ ଆଜିକା ବି ହେନ୍ତା ଟାଇମ୍ ନାଇଁ ହୁଏ, ବାକି ଟାଇମ୍ ଟିକେ ଏବେ ବାହାର୍ କରବାର୍ ଲାଗି ଚେଷ୍ଟା କରୁଛନ୍ ଆରୁ ମତେ ଟିକେ ଟାଇମ୍ ଦେବାର୍ ଲାଗି ଚାହୁଁଛନ୍, ଯେନୁ କି ଆମର୍ ସମ୍ପର୍କ ଟିକେ ଭଲ୍ ହେଇଯିବା ବୋଲିକରି। ତ ସେଥିର୍ଲାଗି ମୁଇଁ ବି ସେ ପୁରୁଣା ଜିନିଷ୍ ମାନକେ ଧ୍ୟାନରେ ନାଇଁ ରଖିକରି ସବୁ ଭଲ୍ ଜିନିଷ୍ ମାନକେ, ନୂଆ ଜିନିଷ୍ ମାନକେ ଦେଖ୍ବାର୍ ଲାଗି ଚାହୁଁଛେଁ। ତ ଇନ କିନି ଶାଗ୍ ଇଟା ଆମର୍ ତିଲି ଭାଜି ଇଟା ମୁଇଁ ଘିନିଥିଲି। ଆର୍ ତାର୍ ସାଙ୍ଗେ ସାଙ୍ଗେ କିନି ଉଇଲ୍ ଡାଲ୍ ଗୁଟେ ଗୁଟେ ଥିଲା, ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିଲା। ଆରୁ ଇନ କିନି ଧୁଇ କରି ଆନ୍ଲି, ତାର୍ପରେ ଏବେକା ବନାମା। ଆରୁ ଇନ କିନି ତେଲି ଭାଜିରେ କିନି ପିଆଜ୍ ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ପିଆଜ୍ ଟିକେ ଦଉଛେଁ। ତ କେତେ ଲୋକ୍ ଏନ୍ତା କରସନ୍ କିନି ସିଝେଇ କରି ପରଜିସନ୍, ବାକି ଆମେ କିଛି ଶାଗ୍କେ ବି ସିଝେଇ କରି ନାଇଁ ପରଝୁଁ, ସେଟା ଯେନ୍ ଶାଗ୍ ବି ହେଇଥାଉ। ମୁଇଁ ତ ଚେଁ ଶାଗ୍କେ ବି ସିଝେଇ କରି ନାଇଁ ପରଝେଁ, ଉଇଲ୍ ଡାଲ୍କେ ବି ସିଝେଇ କରି ନାଇଁ ପରଝେଁ। ଦେନ ତେଲ୍ ଦେଇଦେନି, ତାର୍ପରେ ଦେନି ପିଆଜ୍, ଆର୍ ଇନ ଦେମି କଞ୍ଚା ମିର୍ଚା। ଏଇଟାକେ ଟିକେ ଭଲସେ କରି ଭାଜିଦେମି। ଆର୍ ପାତଲ୍ ଘଣ୍ଟା ତ ନିହାତି ଜରୁରୀ ଏ। କେତେ ଲୋକ୍ କିନି ପାତଲ୍ ଘଣ୍ଟା ନାଇଁ ଦିଅନ୍। ମୁଇଁ ଏନ୍ତା ମୋର୍ ନାନୀ ଘର୍ ଯାଇଥିନି ଥରେ, ମୋର୍ ନାନୀ ଘର୍, ତ ସେ ଘରେ କିନି ପାତଲ୍ ଘଣ୍ଟା ନାଇଁ ଦିଅନ୍, ତେଲି ଭାଜିକେ ସିଝାସନ୍ ଆର୍ ବସ୍ ଖାଲି ଏନ୍ତା ପରଝି ଦେସନ୍। ବଲାଙ୍ଗୀରିଆ ଲୋକମାନେ ସାୟଦ୍ ହେନ୍ତା କରି ରାନ୍ଧୁଥିବେ। ତ ବଲାଙ୍ଗୀରର କେନ୍ କେନ୍ ଅଛ ବେଲେ କମେଣ୍ଟ କରବ ଯେ ତମର୍ ସାଇଡ଼୍ରେ ଏନ୍ତା ଏନ୍ତା ରାନ୍ଧସନ୍ ବୋଲିକରି। ତ ମୋର୍ ନାନୀ ଘର୍ ମାନେ ବଲାଙ୍ଗୀର କିନି, ତ ସେଥିର୍ଲାଗି ମୁଇଁ ଜାନ୍ସି ମୋର୍ ନାନୀ ଘର୍ ଯେ ଏନ୍ତା ରାନ୍ଧସନ୍ ବୋଲିକରି। ତ ସେମାନେ ସବୁ ଶାଗ୍ କେନ୍ତା ହିଁ ରାନ୍ଧସନ୍, ସିଝାସନ୍ ଆର୍ ପରଝିସନ୍। ତ ହେନ୍ତା ସବେ ରାନ୍ଧୁଥିବେ, ତ ସେ ବି ଦେଖାସୁଖା ଏନ୍ତା ରାନ୍ଧୁଛି। ଆର୍ ତାର୍ ପାତଲ୍ ଘଣ୍ଟା ଦେଇଦେନି, ଶାଗ୍ ଦେଇଦେନି, ଏଇଟାକେ ଢାକି କରି ରଖିଦେମି, ଯେନ୍ତାକି ପାଏନ୍ ଖୁବ୍ ପୁରା ପଝରି ଯିବା। ଏଇଟା ଢାକି ଦେଲେ କିନି ପାଏନ୍ କେତନି କେତେ ସାରା ପଝରିବା ଯେ କହନି ନା। ଶାଗ୍ ହେତ୍କି ଦିଶୁଛେ, ବାକି ହେତ୍କି ଶାଗ୍ ନାଇଁ ଥାଏ। ତ ସେଟା ଆରୁ ତ ଟିକେ ଢାକିଦେମା। ତାପରେ ଇନ ଦେଖିପାରୁଥିବ ଆରୁ ଶାଗ୍ କେତନି କେତେ ଥିଲା, କେତନି କେତେ କମ୍ ହେଇଗଲା ନା। ପାଏନ୍ ତ ପୁରା ଆଠେ ପଝରିଛେ ଜାନିଛ। ଏଇ ପାଏନ୍ କେତେ ଟାଇମ୍କେ ଅଣ୍ଟବା ଯେ କିଏ ଜାନେ। ତ ଗ୍ୟାସ୍କେ ଟିକେ ମୁଇଁ ହାଇ କରିଦେସି, ଯେନୁ କି ସିଝିଯିବା ଆରୁ ପାଏନ୍ ବି ଜଲ୍ଦି ଅଣ୍ଟିଯିବା। ତ ବସ୍ ସେଟା ଥିଲା କଥା। ଆର୍ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ତ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି। ଆରୁ ଏଇ ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ କେହି ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦିଅନ୍। ମୋର୍ ନୂଆ ନୂଆ daily vlog video daily daily update ଜାନବାର୍ ଲାଗି ଚାହୁଁଛନ୍ ବେଲେ। ଆରୁ ଯଦି ଭଲ୍ ନାଇଁ ଲାଗେ ବେଲେ ସବସ୍କ୍ରାଇବ୍ ନାଇଁ କରବେ। ଏଇ ଭିଡ଼ିଓ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ବି ଡିସଲାଇକ୍ କରିଦେବେ, ଜବରଦସ୍ତି ନାଇଁ ନା। ତ ଇନ ତାପରେ ଶାଗ୍ ହେଇଗଲା ନା ରେଡ଼ି। ତ ପଖାଲ୍ ସାଙ୍ଗେ ଆଜି ହେବା ଆମ ଘରେ ତେଲି ଭାଜି ଶାଗ୍। ତ ବହୁତ ମଜା ଲାଗ୍ସି ନା, ଶାଗ୍ ସାଙ୍ଗେ ପଖାଲ୍ ପୁରା ଏକ ନମ୍ବର ଲାଗ୍ସି, ଜମି ଯାଏସି ଆମର୍ ଆରୁ।
ଖୁବ୍ ଶସ୍ତା ହେଇଛେ ଫେନ୍। କେନ୍ତା ଗ୍ଲାସ୍ ଗାର୍ଡ ଲଗେଇଦେଲେ ସକାଲେ ହିଟି ଗଲା ଆପେ ଆପେ।
ହିଟି ଗଲା।
ଇ ଲୋକ ରଖିଦେଇଛେନ୍ ଦେଖ। ହେଟା ତ ଘି ଗ୍ଲାସ୍ ଗାର୍ଡ ରଖିଦେଇଥିନି ହେନ।
ହେନ୍ତି ନି ଲଗେଇଦେବାର ହେନ୍ତି ଲେଖା।
ହେଁ।
ଗ୍ଲାସ୍ ଗାର୍ଡ ନାଇଁ ଲଗେଇଦେବାର ହେନ୍ତି କିଟା ନା।
ହେଟା ତ ହିଟଲା ସକାଲେ। କେନ୍ତା ଲଗାଲ ଯେ ବୁଆ।
ଆସ୍ଲି ଇଟା ବଜାରରୁ ଶାଗ୍ ସୁଗା ସବୁ ରଖିଦେବି। ଆର୍ ଆଘ କିନି ବଜାରରୁ ଆସିଲେ କିନି ଘଣ୍ଟେ ବସିକରି ଦୁଇ ଲୋକ୍ ପଇସା ପତର୍ ହିସାବ କିତାବ କରୁଥିଲୁଁ, ବାକି ଏବେ ହିସାବ କିତାବ ନାଇଁ କରୁଁ। ଆର୍ ଇନ କିନି ଇଟା ସିମଲା ମରିଚ ଅଛେ, ତ ଖୁଲମି କା ବୋଲିଥିଲି, ଫେର୍ ଭାବଲି ନାଇଁ ରେ ବୁଆ, ନାଇଁ ଖୁଲେ ନା, ଫେର୍ ଗୋଲ ଦେଲେ କେଁ କରସ ବେନି। ଆରୁ ଇଟା ରଖିଦେନି କଲେ କଲ୍।
ତ ଆଗ କିନି ପଇସା କେନ୍ତା କାହାକେ କେତେ ଦେବାର୍ ଅଛି, କାଣା କେତେ କରବାର୍ ଅଛି, ଏସବୁ ଜିନିଷ୍ ହିସାବ କିତାବ କରୁଥିନୁ। ବାକି ଏବେ ଏସବୁ ଜିନିଷ୍ ନାଇଁ କରବାର୍ ନା। ଯେତେ କମାସନ୍ କମାସନ୍, ଯେତେ ମତେ ଯେତେ ଜାଣା ଦରକାର୍ ହେସି ସେ ସେଟା ଖର୍ଚ୍ଚା କରିଦେସନ୍। ଆରୁ ମୁଇଁ ହିସାବ କିତାବ ଏବେ ନାଇଁ ନେବାର୍ ନା, କାରଣ ମୁଇଁ ତ ଦୁଇ ପଇସା କମେଇ ଜାନ୍ଲି। ତ କେନ୍ ଯାର୍ ହେ ପଇସାର ହିସାବ କିତାବ ନେମି ବୋଲସନ୍, ନାଇଁ ନେବାର୍ ନା ହିସାବ କିତାବ। ତ ଏଇନା ଏଇଟା ସବୁ ଶାଗ୍ ତୁନ୍ ଦେଖୁଛ, ଆମର୍ ଘରେ କେନ୍ କୁନାରେ ଶାଗ୍ ନେନା ବୋଲି ନାଇଁ, ଆରୁ କେନ୍ ଠାନେ ହେଲେ ଲୋକ୍ ଗୁଟେ ଆସିଲେ ବସବି କହ? ଆମର୍ ତ ପର୍ଚି ଖାଲି ଶାଗ୍ ତୁନ୍ର ଗଦା। ଆର୍ ତାପରେ ଇନ ଭାତ୍ କାଢ଼ି ଦେସି, ମୁଇଁ ବି ନାଇଁ ଖାଇବାର୍ ତାଲି ଜଗିଥିନି, ବହୁତ ଟାଇମ୍ ହେଲାନା। ତ ମତେ ମନ୍ ହିଁ ନାଇଁ ଲାଗ୍ବାର୍ ଆଜି, ମନ୍ ବହୁତ ଦୁଃଖ ଅଛେ। ମୁଇଁ ଦେଖି ପାରୁଥିବ, ମୋର୍ ମୁହଁରୁ ହିଁ ଦେଖିପାରୁଥିବ ଯେ ମୋର୍ ମନ୍ କେତେ ଦୁଃଖ ଅଛେ। ଆର୍ ମୋର୍ କଥାରୁ ହିଁ, ଯେନ୍ ମୁଇଁ ଖୁସ୍ ଥିସି କିନି ସେଦିନ ମୋର୍ କଥା ହିଁ କେନ୍ତା ବାହାରିସି, ଆର୍ ଯେନ୍ ମୁଇଁ ମୋର୍ ମନ୍ ଦୁଃଖ ଥିବା ବେଲେ ମୁହଁ ସେଦିନ ଚୁପା ବାଗି ହେଇଯାଇଥିସି। ତ ହଁ, ଏନ୍ତା ହିଁ ଆରୁ ତ ଲେକିନ୍ ଫିର୍ ବି ନିଜର୍ କର୍ତ୍ତବ୍ୟ କରି ଚାଲ। ଆର୍ ଇନ ଦେଖ, ଅଂଶିକା ଆର୍ ଆୟୁ ଶୁଇଛନ୍। ଆୟୁ କେନ୍ତା ଶୁଇଛେ ଆର୍ ଅଂଶିକା ଦେଖୁଛ, ସେ ଟେଡି ବିୟର୍କେ ଉଙ୍ଘେଇ କରି ଶୁଇଛେ। ଏଟା ମୁଇଁ ଭାବିକରି ଜାନିଛ, ମକେ ଏନ୍ତା ଉଙ୍ଘେଇ କରି ଶୁଇଥିଲା କିନି, ତାପରେ ତାର୍ ବାପା ଆସିଲା ମୁଇଁ ଯେନ୍ତା ବାହାରିନି କିନି, ସେ ଯାଇକରି ଟେଡି ବିୟର୍କେ ଉଙ୍ଘେଇ କରି ଶୁଇଛେ ଏଇଟା। ଆରୁ ଆୟୁର ହାଲତ ଦେଖ, ଆୟୁ କେନ୍ତା ଶୁଇଛେ, ପାର୍ଶ ଯେନ୍ ବତରେ ଶୁଇଛେ ଯେ ରେ ବୁଆ, ମରିଯିବ ଛୁଆ ମାନକେ ବି।
ବା ଦାଢ଼ି କାଟିଦେଲା।
କେନ୍ତା ଦିଶୁଛେ?
ବନା ଦିଶୁଛ। ଆଘ ବନା ଦିଶତେ, ବନା ଦିଶୁଛ ନା। ଦାଢ଼ି କାଟଲା ଆଗ ସେ ଦାଗ ଲାଗି ଭଲ ନାଇଁ ଦିଶୁଥିଲା। ବାକି ଦାଢ଼ି ଥିଲା ଟିକେ ଭଲ ଦିଶ। ହଁ।
ଦାଢ଼ି ସବୁ ଦିନ ଧରିଥିଲେ ଭଲ।
କେନ୍ କହିଲା?
ଗୋଡ଼େ ଗୋଡ଼ ସବୁ ସଫା କରିଦେଲା।
ହଁ, କେନ୍ ମହାନ ପଣ୍ଡିତ କହିଲା?
ମୁଇଁ।
ତମେ ସେ ପଣ୍ଡିତ କାଏଁ?
ଟିକେ ଗାଲ ବି ଟିକେ ସଫା ହେବାର ଅଛି ନା।
ସେ ଗନ୍ଧି ଯାଉଛି ଆଲୁ। ସେ ଗଞ୍ଜାକେ ମାରମୁ କା ଦାନା ଦି କରି ଚିଟ ପଟାଙ୍ଗ ହେଇ।
ଏ ବଜାରରେ ଆଲୁର ଡିମାଣ୍ଡ ଅଛି କି ଆମର?
ହେଁ।
ଏ ବଜାରରେ ଆମର ଆଲୁର ଡିମାଣ୍ଡ।
କାଲି କେଁ ବାର ଯେ?
ଶୁକ୍ରବାର।
ହୁଁ, ଗୋଟେ ଦିନ ହବ କି ସାଉନ୍?
ହୁଁ।
ହଁ, ଦେଖ ତମର ମେସି। ପଚରା ସେ କେତେ ଭାଗଲା। ଇ ମା ଗୋ।
ତମେ କାଢ଼ି ଦେଲ, ସେ କାଢ଼ି କରିନେଲା।
କାଣା?
ପଇସା।
ସେ କାଢ଼ି ନେଲା ନା। କାହିଁ ଯାଇଥିଲା ଓ? ହେଁ, ଇ ଭୂତ ମୁଢ଼ି ଧନ ଗୋ।
मैं भूत हाँ।
ଛିରେ ହେନ୍ତା କଲେ ଅବସ୍ଥା ଦିସନ୍, ଭଲ ନାଇଁ ଦିସନ୍। ହଁ।
ତୁଇ ମା ନି ମା ନି।
କାଲି ମା ଏଇଟା।
ହୁଁ।
ସେ ତ କାଲା ଆମ ବାପା କେବେ ନାଇଁ ଦିଏ, ମୁଇଁ ନି ଜେସିନା ବେଲା।
ଅଧିକ ନି ତ।
मेरे को क्या पता, मैं थोड़ी देखली, मैं तो ଶୋଇଥିଲି।
मैं ଉଠିଗଲି।
ଇ ଚାଲ, ମୁହଁ ଧୋଇମା ଚାଲ।
नहीं, କେତେ ଦେବ?
କେନ୍ତି ଗଲେ ହିଁ ମୁହଁ ଧୋଇସନ୍, ସବୁବେଳେ ଫ୍ରେଶ୍ ହିଁ କର ହେବାର କଥା ଜାଣିଛୁ।
କେତେ ଦେବ ଦେ?
ହଇ, ଫ୍ରେଶ୍ ହେଇକି ସରକେ ଗାଧିଛି ମୁଁ।
ଇଟା ଦେଲେ ସଖଲେ ନା।
ହଁ, ଦେଖ ଦେଖ, ଆଲୁ ମନକେ ମାରୁଛି।
ଏକ କାମ କର। ଯ କାମ କର ଆର ପାନି ଗରମ ପିଇ।
ହୁଁ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଇନ କରସି ଏଣ୍ଡ। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ। ସେତେବେଳେ ତକ bye bye and take care. ଟିକେ କଲା ଦିଶଛେ ନା, ଲାଇଟିଂ ଲାଗି ଏନ୍ତା ଦିଶଛେ ଆର୍ ମୋବାଇଲ ଲାଗି ବି।